କାହାର କୋଉଠି ତ୍ରୁଟି ରହୁଛି, ସେ ନିଜେ ଜାଣୁଛନ୍ତି ଆମେ ଭୁଲ କରୁଛୁ। ସେ ଭୁଲଟାକୁ ଠିକ କରିବା ପାଇଁ କି ସେମାନେ ସେ ଭିଡିଓ ଗୁଡା ଛାଡୁଛନ୍ତି। ଝିଅ ପିଲା ମାନେ ଏ କାମ କରୁଛନ୍ତି। ବହୁତ ଲୋକ ପଇସା ପାଇଁକି ଏଇଟା ରୋଜ ରୁଟି ମାନି ନେଇଛନ୍ତି। ଏମାନେ ତ ନିଜେ ନିଜେ ଲଙ୍ଗଳା ଫଟୋକୁ ଛାଡୁଛନ୍ତି। ତାପରେ ଆପଣ ମାନେ ଦଣ୍ଡ କଣ୍ଡ କି ଦଣ୍ଡ, ତାଠାରୁ ବଡ ଦଣ୍ଡ କଣ ଅଛି? କୋଉ ଦଣ୍ଡ ଦେଲେ ବି ତାଙ୍କୁ କିଛି ଫରକ ପଡିବନି। ଅଲରେଡି ସେମାନେ ଲଙ୍ଗଳା ହେଇ ସାରିଛନ୍ତି। ଗୋଟିଏ ଲଙ୍ଗୁଳି ପାଇଁ କି ହଜାର ହଜାର ଲଙ୍ଗୁଳି ତିଆରି ହେଇଗଲାଣି। ଏଇଭଳି ଭିଡିଓ ପାଇଁ କି ସମସ୍ତେ ଆଉ ଆଗକୁ ବିବାହ ହେବାକୁ କେହି ରାଜି ହେବେନି। କହିବେ, ଆମେ ତ ଓୟୋ ଯାଇକିରି ଆସୁଛୁ, ଆମେ ତ ଶାରୀରିକ ସମ୍ପର୍କ ରଖିଛୁ, ଆଉ କଣ ପାଇଁ କି ଆମେ ଯିବୁ, ଆମେ ଏ କାମ କରିବୁ? ତେଣୁ ଝିଅମାନେ ଯଦି ଭୁଲ ନ କରିବେ, ପୁଅମାନେ ଭୁଲ କରିବା ପାଇଁ ସାହସ କରିବେ ନାହିଁ। ତେଣୁ ଓଇଅ ପଛରେ ଓଇଅକୁ ଯିବାର ହାତ କେବଳ ଝିଅ ମାନଙ୍କର। ଗୋଟେ ଝିଅ ନ ଚାହିଁଲେ କ୍ଷତି ଏଠି ବହୁତ ଝିଅର ହଉଛି, ପୁଅର ବେଶୀ ହଉନି, ଝିଅର ବହୁତ କ୍ଷତି ହଉଛି। ଆମେ କଣ ବାହା ହବାକୁ କହିଲା ମାନେ ଆଗ ଯାଇକିରି ବାହା ହବାରେ ଆମର ତ କୋଉଠି କଣ୍ଡିସନ ନାହିଁ, ବାହା ହବା ପୂର୍ବରୁ ଯାଇ ଓଇଅ ଯାଇକି ତା ସାଙ୍ଗରେ ଫିଜିକାଲ, ଏଇଟା ସବୁ ଗପ। ଏ ଗପ ନୁହଁ, ପ୍ରଥମ ସବୁ ଭୁଲ ସେ ଝିଅର। ଜୟ ଜଗନ୍ନାଥ। ଯୋଉ ନଗ୍ନତା ବିଷୟରେ ଆପଣମାନେ ପଚାରୁଛନ୍ତି ଯେ ଭିଡିଓ କରି ଛାଡୁଛନ୍ତି, ଏଇଟା ଆଜିର କଥା ନୁହଁ। ଆଗରୁ କମ କମ ଛାଡୁଥିଲେ, ହେଲେ ଓପନଲି ଛାଡୁଛନ୍ତି। କାହିଁକିନା ଏଇ ଜିନିଷଟା ଏବେ ଯେମିତି ସବୁଦିନର ଆମେ ନିତ୍ୟକର୍ମ ଭଳିଆ ହେଇଗଲାଣି। ଓଇଅ ଯିବେ ଆସିବେ, ଭିଡିଓ କରି ଛାଡିଲେ, ସେ ଯେହେତୁ ନିଜେ ସୁରକ୍ଷିତ ନୁହନ୍ତି ପରସ୍ପର କାହା ସହିତ, କାହାର କୋଉଠି ତ୍ରୁଟି ରହୁଛି, ସେ ନିଜେ ଜାଣୁଛନ୍ତି ଆମେ ଭୁଲ କରୁଛୁ। ସେ ଭୁଲଟାକୁ ଠିକ କରିବା ପାଇଁ କି ସେମାନେ ସେ ଭିଡିଓ ଗୁଡା ଛାଡୁଛନ୍ତି। କାରଣ ସେ ଭୁଲଟା ସେ ଏତେ ମାତ୍ରାରେ ବଢି ଯାଉଛି, ତାଙ୍କର ପରସ୍ପରକ ଯୋଉ ସମ୍ପର୍କଟାକୁ ବଢେଇ ଦଉଛନ୍ତି। ସେ ସେତେବେଳେ ନିଜେ ଗୋଟେ ସୋସାଇଟିରେ ରହୁଛନ୍ତି, ମାନେ ଗୋଟେ ସୋସିଆଲ ପ୍ରାଣୀ ମଣିଷ ଯେତେବେଳେ ତାକୁ ସେ ଭୁଲି ଯାଉଛନ୍ତି। ତେଣୁ ଏଇ ଦୁଷ୍କର୍ମ ଗୁଡା ସେମାନେ କରୁଛନ୍ତି। ଏଇଟା ବା ଝିଅ ପିଲା ମାନେ ହିଁ କରଉଛନ୍ତି। ଝିଅ ପିଲା ମାନେ ଏ କାମ କରୁଛନ୍ତି। ବହୁତ ଲୋକ ପଇସା ପାଇଁକି ଏଇଟା ରୋଜ ରୁଟି ମାନି ନେଇଛନ୍ତି। ଆଉ କେତେ ମାନେ ଅଛନ୍ତି ଝିଅ ମାନେ, ବିକୃତ ଚିନ୍ତାଧାରାର ଝିଅ ମାନେ, ତାଙ୍କର ଏଇଟା ପେସା ମାନି ଦେଇଛନ୍ତି। ଯେମିତି ଆପଣଙ୍କର ଲଙ୍ଗୁଳି ନର୍ତ୍ତକୀ ମାନେ ନାଚୁଛନ୍ତି, ତାଙ୍କର ଆସ୍ତେ ଆସ୍ତେ ଟିକେ ଟିକେ ଲଙ୍ଗଳା ହେଲେ, ଟିକେ ଟିକେ ହଉ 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 ହେଲେ କହୁଛନ୍ତି ଆମେ ପୁରା ଓପନ ହେଇଗଲୁ। ଓପନ ହେଲା ପରେ ଲୋକମାନେ ଜାଣିଦେଲେ ଏଇ କାଟାଗୋରୀର ଲୋକ। ଲୋକମାନଙ୍କୁ ସମୟ ନାହିଁ। ଦେଖି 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 ଲୋକମାନେ ଏତେ ଘୃଣା କରିବେ, ସେମାନେ ସାଇଡରେ ଯାଉଥିବେ, ଲୋକମାନେ ତାଙ୍କୁ ଦେଖିଲେ ବି ଭାବୁନଥିବେ। ତେଣୁ ଏଇଟା କରୁଛନ୍ତି। ଏଇଟା ବନ୍ଦ କେମିତି ହବ? ଯଦି ପ୍ୟାରେଣ୍ଟସ ମାନେ ସଚେତନ ହେବେ, ଝିଅ ମାନଙ୍କର ବାପା ମା ମାନେ ଠିକ ରହିବେ, ତାହେଲେ ଝିଅମାନେ ପରିବର୍ତ୍ତନ ହେଲେ ସବୁ ପରିବର୍ତ୍ତନ ହବ। ତାଙ୍କର ଯୋଉ ଭିଡିଓ ଭାଇରାଲ କରିବାଟା ତାଠାରୁ ବଡ ଦଣ୍ଡ ଅଛି ତ ନିଜକୁ ନିଜେ ଯେମିତି ଭସ୍ମାସୁର ନିଜ ମୁଣ୍ଡରେ ହାତ ଦେଇକିରି ମରିଥିଲା, ଏମାନେ ତ ନିଜେ ନିଜେ ଲଙ୍ଗଳା ଫଟୋକୁ ଛାଡୁଛନ୍ତି। ତାପରେ ଆପଣ ମାନେ ଦଣ୍ଡ କଣ୍ଡ କି ଦଣ୍ଡ, ତାଠାରୁ ବଡ ଦଣ୍ଡ କଣ ଅଛି? କୋଉ ଦଣ୍ଡ ଦେଲେ ବି ତାଙ୍କୁ କିଛି ଫରକ ପଡିବନି। ଅଲରେଡି ସେମାନେ ଲଙ୍ଗଳା ହେଇ ସାରିଛନ୍ତି। ଆଉ ଗୋଟେ କଥା ହଉଛି କଣ ନା, ଆଗରୁ ପଶୁ ପକ୍ଷୀ ମାନେ ତାଙ୍କର ଯୋଉ ଏଇ ସବୁ କର୍ମ କରୁଥିଲେ ରାତିରେ, ଦିନରେ ବି ସେମାନେ ବୁଲନ୍ତିନି, ରାତିରେ ବୁଲନ୍ତି, ସବୁ କରନ୍ତି। ତାମାନେ ଏଇଟାକୁ ସେମାନେ ପଶୁ ପକ୍ଷୀ ଠାରୁ ଆହୁରି ହୀନ ହେଇଗଲାଣି। ଏଇ ନଗ୍ନତା ବଢି ଚାଲିଛି, ଯୁବପିଢିଙ୍କ ଉପରେ ପ୍ରଭାବ ପଡିବ, ଶିଶୁଙ୍କ ଉପରେ ପ୍ରଭାବ ପଡିବ। ଆଜିକାଲି ଯୋଉ ସମାଜର ଯୋଉ କଳୁଷିତ, ଆଗକୁ ଏଇ ଗୋଟିଏ ଲଙ୍ଗୁଳି ପାଇଁକି ହଜାର ହଜାର ଲଙ୍ଗୁଳି ତିଆରି ହେଇଗଲାଣି। ଏଇଭଳି ଭିଡିଓ ପାଇଁକି ସମସ୍ତେ ଆଉ ଆଗକୁ ବିବାହ ହେବାକୁ କେହି ରାଜି ହେବେନି। କହିବେ, ଆମେ ତ ଓୟୋ ଯାଇକିରି ଆସୁଛୁ, ଆମେ ତ ଶାରୀରିକ ସମ୍ପର୍କ ରଖିଛୁ, ଆଉ କଣ ପାଇଁକି ଆମେ ଯିବୁ, ଆମେ ଏ କାମ କରିବୁ? କିନ୍ତୁ ଏଇଟା ଗୋଟେ ଯେମିତି ସବୁଦିନ ନିତ୍ୟକର୍ମ ଭଳି ତାଙ୍କର ଓୟୋ ଯିବା, ଦୁଇ ଜଣଙ୍କର ଅଶ୍ଳୀଳ ଭିଡିଓ କରିବା, ତାକୁ ଛାଡିବା, ଏଇଟା ଗୋଟେ ସେମାନେ ପ୍ରଫେସନାଲ କରିସାରିଲେଣି। ସେମାନଙ୍କ ପାଇଁ କି କେତେ ଜଣ କରୁଛନ୍ତି। ତେଣୁ ତାଙ୍କୁ ସେ ନିଜେ ବନ୍ଦ ହବା ଦରକାର, ଆଉ ଏଇଟା ବିରୋଧ କରିବା ଦରକାର। ଆଉ ଯୋଉ ପବ୍ଲିକ ଇଏରେ ଛାଡୁଛନ୍ତି, ସେଇଟାକୁ ବି ଆମର ପବ୍ଲିକ ମାନେ ଏଇଟା ପ୍ରତିବାଦ କରିକିରି ସେମାନଙ୍କୁ ପବ୍ଲିକ ଫେସରେ ପନିଶମେଣ୍ଟ ଦବା ଉଚିତ।
ବାହା ନ ହେଇ ଓୟୋ ଯିବା କେତେ ଦୂର ଠିକ?
ବାହାଘରଟା ସେପାରେଟ ଜିନିଷ, ଭଲ ପାଇବାଟା ସେପାରେଟ ଜିନିଷ। ଓୟୋ ଯିବାଟା ଏମାନେ ଗୋଟେ ପାଗଳ। ପାଗଳ ମାନେ କୁକୁର ଯେମିତି ପାଗଳ ହେଇଗଲେ ସବୁ ମଣିଷକୁ କାମୁଡି ପକାଏ, ଏମାନେ ରୋଗୀ। ଏମାନେ ସେ କାମ ନ କଲେ ପାରିବାରିକ ଉପରେ ପ୍ରଭାବ ପକେଇବେ। ତେଣୁ ସେ ଯୋଉ ଯାଉଛନ୍ତି, ସେମାନେ ସଂଜ୍ଞାହୀନ ଅବସ୍ଥାରେ ଯାଉଛନ୍ତି। କାରଣ ଗୋଟେ ଭଦ୍ର ଲେଡି, ଗୋଟେ ଭଲ ଘରର ଝିଅ, ଗୋଟେ ଭଲ ଚିନ୍ତାଧାରାର ଝିଅ, ସେ ଜାଣିବା ଦରକାର ପୁଅମାନଙ୍କ ବିଷୟରେ ସେମାନଙ୍କର ଚିନ୍ତାଧାରା ନାହିଁ। ଯଦି ଗୋଟେ ସର୍ବନିମ୍ନ କାମ କରୁଥିବ, ଯୋଉମାନେ ଯେତେ କମ ପଇସା ପାଉଥିବେ ଯୋଉ ପୁରୁଷ, ତାର ପୁରୁଷତ୍ୱ ଅଛି। ଯଦି ତାର ମାନେ ଅତୀତଟାକୁ ସେ ମନେ ପକେଇବ, ସେଇ ଝିଅକୁ ଦିନେ ଦୁଇ ମାନେ ଭାଷାରେ ଗାଳି ଦବ ଯେ ତୁ ମୋ ସାଙ୍ଗରେ ଏଇ କାମ କରିଛୁ, ଅନେକ ଲୋକ ସାଙ୍ଗରେ କରିଥିବୁ। ତେଣୁ ସବୁ ପୁରୁଷ ମାନେ, ଧନୀ ଠାରୁ ରଙ୍କ ପର୍ଯ୍ୟନ୍ତ, କୋଉ ପୁରୁଷ ମାନେ ସ୍ତ୍ରୀ ଭୁଲ କାମ କରୁ ବୋଲି ପ୍ରଶ୍ରୟ ଦିଅନ୍ତିନି। ତେଣୁ ତାର ମୂର୍ଖାମି ଯୋଉ ପୁଅ ମାନଙ୍କ ସାଙ୍ଗରେ ଏମାନେ ଯାଉଛନ୍ତି, ଗୋଟେ ଆମେ ତାଙ୍କୁ ଏ ଯୋଉ ଆମେ ମୁଁ ଚ୍ୟାନେଲ ମାଧ୍ୟମରେ ସେମାନଙ୍କୁ କହିବି, ସେଇ ଝିଅ ମାନଙ୍କୁ କହିବେ, ତମେ ମୂର୍ଖତା ପାଇଁକି ସାରା ଜୀବନ ପସ୍ତେଇବ। କାହିଁକି? ଯୋଉ ପୁଅମାନେ ଥରେ ତମକୁ ୟୁଜ କଲେ, ତାଙ୍କ ଭିତରେ ତମ ପ୍ରତି ସହାନୁଭୂତି କମିଗଲା, ତାଙ୍କର ଭଲ ପାଇବା କମିଗଲା। ତାପରେ ଗୋଟେ ସମୟ ଆସିବ, ସେମାନେ ସନ୍ଦେହରେ ଦେଖିବେ। ଯୋଉମାନେ ନିଶାଗ୍ରସ୍ତ ଗ୍ରସ୍ତ ଥିବେ, ଭୁଲ ଭାଲ କରୁଥିବେ, ସେମାନେ କହିବେ ତୁ ଅମୁକ ଲୋକ ସାଙ୍ଗରେ ଯାଇଛୁ, ଆଉ କାହା ପାଖକୁ ଯାଇଥିବୁ। ଏମିତି ହେଇକିରି ତାଙ୍କର ଗୋଟେ ଶୀତଳ ଯୁଦ୍ଧ ହୁଏ। ଶୀତଳ ଯୁଦ୍ଧ ହେବା ଭିତରେ ପରସ୍ପର ଭିତରେ ତାଙ୍କର ଆସିଯିବ ଔକାତକୁ। ଆସିଲା ପରେ ସେଇ ସମୟରେ ଯେତେବେଳେ ତାଙ୍କ ସ୍ୱାର୍ଥରେ ଆଞ୍ଚ ଆସିବ, ଏମାନେ ଅଶ୍ଳୀଳ ଭିଡିଓକୁ ଛାଡି ଦଉଛନ୍ତି। ସେଇଠି ସେ ନିଜର କାଳ ନିଜେ ହେଇଯାଉଛନ୍ତି। ଏଥିପାଇଁ କି ଝିଅମାନେ ହିଁ ଦାୟୀ। ତେଣୁ ଝିଅମାନେ ଯଦି ଭୁଲ ନ କରିବେ, ପୁଅମାନେ ଭୁଲ କରିବା ପାଇଁ ସାହସ କରିବେ ନାହିଁ। ତେଣୁ ଓଇଅ ପଛରେ ଓଇଅକୁ ଯିବାର ହାତ କେବଳ ଝିଅ ମାନଙ୍କର। ଗୋଟେ ଝିଅ ନ ଚାହିଁଲେ କ୍ଷତି ଏଠି ବହୁତ ଝିଅର ହଉଛି, ପୁଅର ବେଶୀ ହଉନି, ଝିଅର ବହୁତ କ୍ଷତି ହଉଛି, ଯାହାଦ୍ୱାରା କି ସେ ଭରଣା କରିପାରିବନି। କେତେକ ଝିଅ ଗୁଡାକ ବି ଭଲ ଝିଅ ମାନେ ଯଦି ଟିକେ ଏଇସବୁ ଜିନିଷରେ ସାଙ୍ଗସାଥି ସାଙ୍ଗରେ ପଡିକିରି ଭୁଲ କରୁଛନ୍ତି, ଯୋଉ ହଷ୍ଟେଲରେ ରହୁଛନ୍ତି, ଏକାଠି ରହୁଛନ୍ତି, ବାପା ମା ରହୁନାହାନ୍ତି। ଆପଣଙ୍କର ଏଠି ଆମର ପାଖରେ ମେଡିକାଲ ଷ୍ଟୁଡେଣ୍ଟ ମାନେ, ମୁଁ 8 ଦିନ ତଳେ ଦେଖିଲି, ମେଡିକାଲ ଯୋଉମାନେ ପଢୁଛନ୍ତି, ପ୍ରାଇଭେଟ ହସ୍ପିଟାଲରେ ଯୋଉମାନେ ପାଠ ପଢୁଛନ୍ତି, ସେମାନେ ଗଞ୍ଜେଇ ଗୁଡାକ ବି ଖାଉଛନ୍ତି, ସିଗାରେଟ ବି ଖାଉଛନ୍ତି। ଗୋଟେ ଝିଅର ତିନି ତିନିଟା ବୟଫ୍ରେଣ୍ଡ। ସେ ଲୋକ ଯେତେବେଳେ ଡକ୍ଟର ହବ, ସୋସାଇଟି କି କଣ କରିବ ପେସେଣ୍ଟର? ଏକରେ ମାନେ ଆଙ୍କର ସିଟରେ, ଡୋନେସନ ସିଟରେ ପାଠ ପଢିଲେ, ତାପରେ ଡୋନେସନରେ ଜବ୍ କଲେ, ତାପରେ ସେମାନେ ଆଗାମୀ ଦିନରେ ଯେତେବେଳେ ଡକ୍ଟର ହେବେ, କଣ କରିବ? ତେଣୁ ଏଠି ସବୁ ଜିନିଷ ଏତେ ଖରାପ ହେଇଯାଇଛି। ଏଇ ମାନେ ଗାଁ ଲୋକମାନଙ୍କର ଟିକେ ଡର ଅଛି, ଯୋଉମାନେ ଟିକେ କମ ପାଠ ପଢିଛନ୍ତି, ଯୋଉମାନେ ଏଜୁକେଟେଡ ଆଉ ଯୋଉମାନଙ୍କୁ ହାଇଲି ତାଙ୍କୁ ଆମେ ଏଜୁକେସନ ଦବା ପାଇଁ ବାହାରକୁ ଛାଡୁଛେ, ସେଇମାନେ ବେଶୀ ଭୁଲ କରୁଛନ୍ତି। ଏଇ ଜିନିଷ ଗୁଡା କରିକିରି ଗୋଟେ ସମୟ ଆସିବ, ସ୍ୱାମୀ ସ୍ତ୍ରୀ ଗୋଟେ ଜିନିଷ ଲୁପ୍ତ ହେଇଯିବ। ତାଙ୍କର ମୁହଁ କୋଉଠି ଆସିଲା? ସେମାନେ ଯେତେବେଳେ ଏଇ କର୍ମ କରିକିରି ଓଇଅକୁ ଗଲେ କି ଯୋଉ କର୍ମ କଲେ କି ଏଇ ସବୁ କର୍ମ କଲା ପରେ ଆଉ କଣ ମୁହଁ ଥାଏ? ଯୋଉ ଆପଣ କହୁଛନ୍ତି ସେ ଯିବା ପୂର୍ବରୁ ପ୍ରିପେୟାର ହେଇଛନ୍ତି, ଆମର ମୁହଁ ନାହିଁ। ସେମାନେ ତାଙ୍କର ଗୋଟେ ଏଇଟା ମଜା, ସେଟା କରୁଛନ୍ତି। କିନ୍ତୁ ଏଇଟା ବହୁତ ପ୍ରଭାବ ପଡିବ ଗୋଟେ ସମୟ ଜଣେ ମେଣ୍ଟାଲି, ସେଇ ପୁଅ ନଥିଲେ ମେଣ୍ଟାଲି ପାଗଳ ହେଇଯିବେ ଏମାନେ, ପାଗଳ ବି ହେଇଯିବେ, ମେଣ୍ଟାଲି ବି ସେ ନଷ୍ଟ ହେଇଯିବ। ତାପରେ ମେଣ୍ଟାଲି ପ୍ରେସର ପଡିବ। ସେ ଝିଅ ଯେତେବେଳେ ସେ ନିଜକୁ ନିଜେ ନିଜ ମୁହଁକୁ ଦେଖିବ, କେତେ ଲୋକ ଟ୍ରମାକୁ ପଳଉଛନ୍ତି। ନାଇଁ, ସେ ଯୋଉ ଲୋକ ବାହା ହବାକୁ କହିଲେ, ଆମେ କଣ ବାହା ହବାକୁ କହିଲା ମାନେ ଆଗ ଯାଇକିରି ବାହା ହବାରେ ଆମର ତ କୋଉଠି କଣ୍ଡିସନ ନାହିଁ, ବାହା ହବା ପୂର୍ବରୁ ଯାଇ ଓଇଓ ଯାଇକି ତା ସାଙ୍ଗରେ ଫିଜିକାଲ, ଏଇଟା ସବୁ ଗପ। ଏ ଗପ ନୁହଁ। ପ୍ରଥମ ସବୁ ଭୁଲ ସେ ଝିଅର। ବାହା ହବାକୁ କହିଲା, ଯଦି ବି ସେ ପୁଅ ଆକ୍ସେପ୍ଟ କରୁନି, ଯଦି ସେ ପୁଅ ଖରାପ, ଇଏ ପୁଣି ତା ସାଙ୍ଗରେ କେମିତି ରହିବ? ଯଦି ସେ ଗୋଟେ ଭୁଲ କରିଛି, ଆଜି ହୁଏତ ଆଉ କିଛି ଭୁଲ କରିବ। ଏବେ ତ ଆଇନ ଆମର ଗୋଟେ ଯୋଉ ଆମର ଆଇନର ଯୋଉ ଗଣତନ୍ତ୍ର ଇଏର ଆଇନ ଯୋଉ ବାଟରେ ଅଛି, ସବୁ ନିୟମ ଗୁଡାକ ଅଛି, ସେ ନିୟମକୁ ଏମାନେ ଫଲୋ କରିକିରି ପାଳନ କରୁଛନ୍ତି, ଠିକ ଅଛି। ଆମର ଶେଷର ରେଜଲ୍ଟ କଣ? ଠିକ ଅଛି, ଆରେଷ୍ଟ କରିଦେଲେ ପୋଲିସ। ଆମର ପ୍ରଥମ ମୋଟୋ କଣ? ଝିଅ ପୁଅ ସାଙ୍ଗରେ ରହିବ। ତେଣୁ ଆରେଷ୍ଟ କଲା ପରେ କଣ, ଝିଅ ଯଦି ଆରେଷ୍ଟ ହେଇଗଲା, ସେ ସଜା କାଟିକିରି ଆସିଲା ପରେ ବି ସେ କଣ ଝିଅକୁ ନେଇ ରଖିବ? ଲାଭ କଣ ମିଳିଲା? ତେଣୁ ଆହୁରି ଏମାନେ ଆହୁରି ମାନେ ଲୋକ ଲଜ୍ଜାକୁ ଆସୁଛନ୍ତି। ମାନେ ଚୋରି ଉପରେ ସିନା ଚୋରି। ସେଠି ତୁମେ ପରସ୍ପର ଯାଇଛ, ତାକୁ ଆରେଷ୍ଟ କରିଦେଲ, ସିଏ ଆଗ୍ରେସିଭ ହବ, ସିଏ ଆସିବ। ଆରେଷ୍ଟ ହେଲେ କଣ ଇଏ ତାକୁ ରଖୁଛି କି? ସମାଧାନ ହୁଅନ୍ତା ସେଠି ନାଇଁ। ଯଦି ତାକୁ ବୁଦ୍ଧି ବଳରେ ତାକୁ ବୁଝେଇକିରି, ଯଦି ମାନବିକତା ସ୍ତରରେ ତାକୁ କାଉନସିଲିଂ କରିକିରି, ଯଦି ସାଧାରଣ ଯଦି ସେମାନେ ଆମ ଭଳି ଲୋକଙ୍କ ହାବୁଡ଼ରେ ପଡନ୍ତେ, କିଛିଟା ପରିବର୍ତ୍ତନ ଆସନ୍ତା। ତେଣୁ ସେମାନେ ଲୋକଲୋଚନକୁ ଆସୁନାହାନ୍ତି। ତାଙ୍କୁ କାଉନସିଲିଂ କରି ବୁଝେଇ ଦିଆଗଲେ, ବାପା ମା, ଏ ସବୁ ଗୋଟିଏ ଜିନିଷ, ତେଣୁ ଏ ଭୁଲ ତମେ ଦୁଇ ଜଣ କରିଛ ମାନେ ପ୍ରାୟଶ୍ଚିତ ତୁମେ କର। ତା ମନକୁ ନେଇକିରି ପ୍ରାୟଶ୍ଚିତ କରାଯିବ। ଗୋଟେ ପୁଅକୁ ଆରେଷ୍ଟ କଲା ପରେ ଠିକ ଅଛି, ସିଏ ଯିବ, ତାକୁ ଆହୁରି ସେଇ ଇନଷ୍ଟାଗ୍ରାମର ଫ୍ରେଣ୍ଡ ମିଳିଯିବେ, ଓଇଓ ବାଲା ମିଳିଯିବେ। ଓଇଓ ବାଲା ଅଭାବ ହେଇନାହାନ୍ତି, ଗୋଟେ ଗଲେ ତାଠୁ ବେଟର ମିଳିବେ। ତେଣୁ ଏଇଟାକୁ ଆମେ ପରିବର୍ତ୍ତନ କରିପାରିବାନି। ପରିବର୍ତ୍ତନ କେବଳ ହବ ଝିଅମାନେ ଚାହିଁଲେ, ଝିଅମାନଙ୍କର ପ୍ୟାରେଣ୍ଟସ ଚାହିଁଲେ। ଝିଅମାନେ ସଚେତନ ହୁଅନ୍ତୁ, ଭୁଲରେ ବିବାହଘର ପୂର୍ବରୁ ଫିଜିକାଲ ରିଲେସନ ରଖନ୍ତୁନି। ରଖିକିରି ଆଜି ଶାରୀରିକ ସମ୍ପର୍କ ରଖିକିରି ତୁମେ ଆଜି ଶିକାର ହୁଅନି ଆଉ ନର୍କକୁ ଯାଅନି।